ଟିକରପଡ଼ା ଜଙ୍ଗଲ ନିକଟକୁ ଲାଗି ରହିଛି ଛୋଟ ବଡ଼ ଅନେକ ଗାଁ। ସେଇ ଗାଁ ମଧ୍ୟରୁ ଜଙ୍ଗଲମୁଣ୍ଡା ଅନ୍ୟତମ। ସେହି ଗାଁରେ ଜଣେ ଜମିଦାର ବାସ କରନ୍ତି। ତାଙ୍କର ତିନୋଟି ପୁଅ। ସେମାନେ ନିଜକୁ ଭାରି କର୍ମତତ୍ପର ବୋଲି ଭାବୁଥିଲେ। ହେଲେ ସତ କଥା ହେଲା, ସେମାନେ କେହି ବି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତି ନାହିଁ। ତେଣୁ ଦିନେ ଜମିଦାର ସେମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ ଓ ତିନି ପୁଅକୁ ପାଖକୁ ଡାକି ଗୋଟିଏ ଗୋଟିଏ ବସ୍ତା ଦେଇ ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରିବାକୁ ଆଦେଶ ଦେଲେ। ବାପାଙ୍କ ଆଦେଶରେ ତିନି ପୁଅ ଫଳ ସଂଗ୍ରହ କରିବାକୁ ଗଲେ। ଜଙ୍ଗଲରେ ଫଳ ସଂଗ୍ରହ ପାଇଁ ଲାଗିପଡ଼ିଲେ। ପ୍ରଥମ ପୁଅ ବସ୍ତାଏ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲା। ହେଲେ ଦ୍ୱିତୀୟ ପୁଅ ଭାବିଲା, ଜମିଦାର ବାପାଙ୍କ ପାଖରେ ଘରେ ବସିବାକୁ ସମୟ ନାହିଁ, ସେ କେତେବେଳେ ଏ ଖାଦ୍ୟ ବସ୍ତାକୁ ଦେଖିବେ? ଯାହା ବି ମିଳୁଛି ତାହା ନେଇଗଲେ ଚଳିବ। କିନ୍ତୁ ତୃତୀୟ ପୁଅର ଭାବନା ସବୁଠୁ ନିମ୍ନମାନର ଥିଲା। ସେ ଏମିତି ଫଳ ସବୁ ନିଜ ବସ୍ତାରେ ଭର୍ତ୍ତି କଲା, ଯାହାକୁ ଖାଇବା ବିଲକୁଲ ବି ସମ୍ଭବ ନଥିଲା। ଶେଷରେ ତିନି ପୁଅ ଗୋଟିଏ ଲେଖାଏଁ ବସ୍ତା ଧରି ଘରକୁ ଫେରିଲେ। ବାପା ସେ ବସ୍ତାରେ କ'ଣ ଅଛି ଦେଖିବାକୁ ଚାହିଁଲେନି, କିନ୍ତୁ ତିନି ପୁଅକୁ ତିନୋଟି ଭିନ୍ନ ଭିନ୍ନ କୋଠରୀରେ ନିଜ ନିଜ ବସ୍ତା ସହ ବନ୍ଦ କରିଦେଲେ ଓ ବାହାରୁ କୋଠରୀ ଭିତରକୁ କୌଣସି ଖାଦ୍ୟ ପଦାର୍ଥ ପଠାଇବାକୁ ବାରଣ କଲେ। ସେମାନେ ନିଜ ନିଜ ବସ୍ତାରେ ଯାହା ଆଣିଛନ୍ତି ତାକୁ ଖାଇ ବଞ୍ଚିବେ। ଶେଷରେ ପରିଣାମ ଏମିତି ହେଲା, ଯେଉଁ ପୁଅ କୌଣସି ଖାଦ୍ୟଦ୍ରବ୍ୟ ଆଣିନଥିଲା ସେ ଖୁବ୍ କମ୍ ଦିନରେ ମୃତ୍ୟୁବରଣ କଲା। ଆଉ ଯେଉଁ ପୁଅ ଭଲମନ୍ଦ ଫଳ ଭିତରେ ଅଳ୍ପ କିଛି ଫଳ ଖାଦ୍ୟୋପଯୋଗୀ ଆଣିଥିଲେ, ସେ ମାତ୍ର କିଛି ଦିନ ତିଷ୍ଠି ପାରିଲେ। କିନ୍ତୁ ଯେଉଁ ପୁଅ ବାଛି ବାଛି ଖାଦ୍ୟୋପଯୋଗୀ ଫଳ ଆଣିଥିଲେ, ତାଙ୍କର କିଛି ବି ଅସୁବିଧା ହେଲା ନାହିଁ। ଶେଷରେ ଏହି କାହାଣୀରୁ ଏତିକି ଶିଖିବାକୁ ମିଳିଲା ଯେ ଆମେ ଯେମିତି କର୍ମ କରିବା, ଠିକ୍ ସେମିତି ଫଳ ପାଇବା।